ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପହଞ୍ଚିଲେ ଦଳର ଏମଏଲଏ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଗତ 2 ଦିନ ହେଲା ବିଧାୟକଙ୍କୁ ତାଲିମ ଦେଇ ଆସୁଛି ଦଳ। ଗୋଟିଏ ବି ଭୋଟ ନାକଚ ନ ହେବା ଉପରେ ଗୁରୁତ୍ୱ। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ସିଟ୍ ପାଇଁ କଡ଼ା ଟକ୍କର। କିଏ ଜିତିବ ଲଢ଼େଇ? ବିଜେପିର ବଡ଼ ରଣନୀତି। ପାରାଦୀପ ରିସୋର୍ଟରେ ବିଧାୟକ ନିର୍ବାଚନ ପାଇଁ ହେବ ଟ୍ରେନିଂ କ୍ୟାମ୍ପ। କିଛି ସମୟ ପରେ ଆସିବେ ଦିଲ୍ଲୀପ ରାୟ। ଏପଟେ ଆଜି ଓଡ଼ିଶା ଫେରିବେ ବେଙ୍ଗାଲୁରୁରେ ଥିବା କଂଗ୍ରେସର 9 ବିଧାୟକ। ନେତାନ୍ୟାହୁଙ୍କୁ ମାରିବାକୁ ଇରାନ ସେନାର ଖୋଲା ଧମକ। କହିଲେ, ଯଦି ବଞ୍ଚିଛନ୍ତି ଖୋଜି ଖୋଜି ମାରିବୁ। ମୃତ୍ୟୁ ଗୁଜବ ମଧ୍ୟରେ ଇରାନର ଭୟଙ୍କର ରଣହୁଙ୍କାର। ସେପଟେ ନେତାନ୍ୟାହୁ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ସୁସ୍ଥ ଥିବା କହିଲା ଇସ୍ରାଏଲ। ଦହଗଞ୍ଜ କରୁଛି ଏଲପିଜି ସଙ୍କଟ। ଗ୍ୟାସ୍ ନିଅଣ୍ଟ ପରେ ହୋଟେଲରେ ଖାଇବା ମହଙ୍ଗା। ବଢ଼ିଲା ଚା ଜଳଖିଆ ଦର। ବହୁ ହୋଟେଲ ଓ ରେଷ୍ଟୁରାଣ୍ଟରେ ତାଲା। କାଠ ଚୁଲିକୁ ଫେରିଲେ ବ୍ୟବସାୟୀ। ଘଷି ମଗାଉଛନ୍ତି ହୋଟେଲ ମାଲିକ। ବଢୁଛି ଇଣ୍ଡକ୍ସନ ଚୁଲାର ଡିମାଣ୍ଡ। ଆଜି ଘୋଷଣା ହୋଇପାରେ 5 ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀରେ ହେବ ନିର୍ବାଚନ। ଦିନ 4ଟାରେ ନିର୍ବାଚନ କମିଶନରଙ୍କର ପ୍ରେସମିଟ୍। ଏବଂ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ରବିବାର ସହିତ ସଂକ୍ରାନ୍ତି ଦର୍ଶନ ପାଇଁ ପ୍ରବଳ ଜନସମାଗମ। ଜଗା ଦର୍ଶନ ପାଇଁ ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଇନ୍। ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।